ଆଜି ମୋ ସହିତ ସ୍ମାର୍ଟ ଗେଷ୍ଟ ଅଛନ୍ତି ଫୁଡ ବ୍ଲଗର ସୁରଜ କୁମାର ଜେନା ସାର୍। ନମସ୍କାର।
ନମସ୍କାର।
ଆପଣ
तो नमस्ते भाई और बहनों। हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଟିକେ ପହଞ୍ଚିଗଲୁ। ଏ ପଛରେ ତମେ ଦେଖିପାରୁଥିବ ଆମ ସିଦ୍ଧାର୍ଥ ଟିଭି। ତ ବହୁତ ଡର ଲାଗିଲାଣି, ଚାଲ ଦେଖିବା ଭିତରେ କ'ଣ ହେଉଛି। ଆଉ ହେଲେ ଆମେ ଷ୍ଟୁଡ଼ିଓ ଭିତରେ ଅଛୁ। ଏଠି କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ବହୁତ ବହୁତ ଜୋରେ ଜୋରେ ଡର ଲାଗିଲାଣି, ଦେଖିବା କ'ଣ ହେଉଛି। ତାଙ୍କର ଆର୍ଜେ ସୋନାଲିସା ଯିଏ, ସିଏ ଡାକିଛନ୍ତି, ବୁଝିପାରିଲ? ରେଡ଼ିଓରେ କ'ଣଟା ହେବ, କ'ଣ ହେବ ମୁଁ ଜାଣିନି। ଲୋକ କ'ଣ ଯଦି ପଳେଇ ଆସିବେ ମୁଁ କିଛି କହିପାରିବିନି। ଏଇ ହେଉଛି କଥା। ଏଇଟା ଦେଖ, ନିଜର ଡର ଲାଗିଲାଣି, ମୁଁ କିଛି ବୁଝିପାରୁନି କ'ଣ ହେଉଛି। ପୁରା ଲାଇଟ୍ ଫାଇଟ୍ ଲାଗିଛି, ଅଲଗା ପ୍ରକାର ସେଟଅପ୍ ହେଲା। ମୁଁ ଧୀରେ ଧୀରେ କହୁଛି, କାଳେ କିଛି ଶୁଣିଦେବ। ଡର ବହୁତ ଜୋର ଲାଗିଲାଣି।
ସ୍ମାର୍ଟ ଓଡ଼ିଆର ଫ୍ରେଶ୍ ଏପିସୋଡକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଆର୍ଜେ ସୋନାଲିସା। କିଛି ଗପିବିନି ଆପଣମାନଙ୍କ ସହିତ, ଡିରେକ୍ଟଲି ତାଙ୍କ ସହିତ ମିଟ୍ କରେଇଦେବି। ତ ଆଜି ମୋ ସହିତ ସ୍ମାର୍ଟ ଗେଷ୍ଟ ଅଛନ୍ତି ଫୁଡ ବ୍ଲଗର ସୁରଜ କୁମାର ଜେନା ସାର୍। ନମସ୍କାର।
ନମସ୍କାର।
ଆପଣଙ୍କୁ ସ୍ମାର୍ଟ ଓଡ଼ିଆ ଶୋକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ଫୁଡ ବ୍ଲଗର ହିସାବରେ ତ ଆପଣ ବେଶ ପରିଚିତ, ବହୁତ ନାଁ କରିଛନ୍ତି। ତେବେ ଏଇ ବ୍ଲଗିଂ କରିବାର ଆଇଡିଆଟା, ଖାସ କରିକି ଫୁଡ ବ୍ଲଗିଂ କରିବା ଆଇଡିଆଟା କେମିତି କ'ଣ ଆସିଲା?
ମାନେ ଆକ୍ଚୁଆଲି ବ୍ଲଗିଂ କରିବାକୁ ମାନେ ସେମିତି କିଛି ଭାବି ତ ନଥିଲି। ମାନେ ଆମେ ଯାଇଥିଲୁ ଆକ୍ଚୁଆଲି ବାଙ୍କିରେ ଗୋଟେ ଜାଗା ଅଛି ପାଣ୍ଡବ ପୋଖରା ବୋଲି, ତ ସେଠି ଏମିତି ଜଷ୍ଟ ବୁଲାବୁଲି କରୁ କରୁ ମୁଁ ଦେଖିଲି ନାଇଁ, ଏଇଟା ତ ବହୁତ ହି ଭଲ ଜାଗାଟା ଅଛି ଆଉ ଆ ବିଷୟରେ ବେଶୀ ଲୋକ ବି ଜାଣିନାହାନ୍ତି। ତ ଲୋକଙ୍କୁ ଟିକେ ଜିନିଷଟା ଜଣେଇବା, କିନ୍ତୁ ମାନେ ଟିପିକାଲ ବ୍ଲଗିଂ ଟାଇପ୍ରେ ନ ଜଣେଇ, ମାନେ ଟିକେ ମାନେ ଫନି ୱେରେ ଲୋକଙ୍କୁ ଏ ଜିନିଷଟା ଆମେ ଜଣେଇବା କି ଆମେ ଏମିତି ଆସିଥିଲୁ, କ'ଣ କଲୁ। ମାନେ ଯେଉଁ ଟିପିକାଲ ବ୍ଲଗ ଯେଉଁଟା ହୁଏ କି ଆମେ ଯେଉଁ ମଜାମସ୍ତି କରୁ, ତା ଭିତରେ ଯେଉଁ ଅନଏଡିଟେଡ୍ ପାର୍ଟ ଗୁଡ଼ା ଯେଉଁଗୁଡ଼ା ଥାଏ, ମାନେ ସେଗୁଡ଼ା ଆକ୍ଚୁଆଲି ବେଶୀ ଭଲ ଜିନିଷଟା ଥାଏ, କିନ୍ତୁ ଲୋକ ସେଇଟା ଦେଖାନ୍ତିନି, ଟିପିକାଲ ବ୍ଲଗ ଦେଖି ଦିଅନ୍ତି। ତ ସେଇଥିପାଇଁ ସେଇଟା ଆମେ ପକେଇଥିଲୁ ପ୍ରଥମେ।
ଏକ୍ଜାକ୍ଟଲି, କଟକିଆ ତ ଦିଲଦାରିଆ, ଏଇଟା ମୁଁ ବି କହିବି, କାହିଁକିନା ମୁଁ ବି କଟକିଆ। ତ ଆପଣ କେବଳ ବ୍ଲଗିଂ କରନ୍ତି ନା ନାଇଁ ବିଜନେସ୍ କି ଜବ୍?
ନାଇଁ, ଆକ୍ଚୁଆଲି ମୁଁ ଷ୍ଟଡି କରୁଛି ଅବିକା। ମୁଁ ରେଭେନ୍ସାରେ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ କରୁଛି। ସବୁ ସଇଲା, 25 ତାରିଖ ଦିନ ଆମର ରିଲିଜ୍ ହେବ। ତ ତାଙ୍କର ରିଲିଜ୍ ପରେ ମୁଁ ମୋ ଭିଡ଼ିଓଟା ଅପଲୋଡ଼ କରିବି। ଆଉ ଆମର ସବୁ କାମ ଦାମ ସଇଲା, ଆମର ସୁଟିଂ ସରିଗଲା। ମାନେ ବହୁତ ହି ନର୍ଭସ୍, ବହୁତ ହି ଡର ଲାଗୁଥିଲା, କିନ୍ତୁ ଫାଇନାଲି ସବୁ ଜିନିଷ ହେଇଗଲା। ଆପଣମାନେ ଦେଖିବେ, ଆପଣମାନେ ଦେଖିକି କହିବେ ଆପଣଙ୍କୁ କ'ଣ କେମିତି ଲାଗିଲା। ମୁଁ ତାଙ୍କ ଭିଡ଼ିଓଟା ବି ସେୟାର କରିବି। ମୁଁ ତ ଏତେ କିଛି କ୍ଲିପ୍ ନେଇନି, କିନ୍ତୁ ତାଙ୍କ ଭିଡ଼ିଓଟା ବି ମୁଁ ବଢ଼ିଆ ସେ ସେୟାର କରିବି। ଆପଣମାନେ ସେଠି ସବୁ ଦେଖିବେ। ଆପଣଙ୍କୁ ଭଲ ପାଇବା ଏମିତି ଦେଉଥାନ୍ତୁ। Thank you so much. ଚାଲ ଯିବା ଘରୁ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।